ଅଶାନ୍ତ କାଶ୍ମୀର, ମୁହାଁମୁହିଁ ସେନା ଏବଂ ଆତଙ୍କବାଦୀ। ଆତଙ୍କବାଦୀ ବିରୋଧୀ ଅପରେସନରେ ଭାରତୀୟ ଆର୍ମିକୁ ଶକ୍ତ ଧକ୍କା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ 5 ଯବାନ ସହିତ ଜଣେ ଜୁନିୟର କମିଶନର୍ଡ ଅଫିସର ଜେସୋଙ୍କ ସହ 4 ଯବାନ ସହିତ ପୁଞ୍ଚର ଚାମରେର ଜଙ୍ଗଲରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ସେନାବାହିନୀ ପକ୍ଷରୁ ଜଙ୍ଗଲ ପାଖ ଗାଁରୁ ଘେରାବନ୍ଦୀ କରି ଅପରେସନ ଆରମ୍ଭ ହୋଇଥିଲା। ଅତ୍ୟାଧୁନିକ ଗୁଳିଗୋଳା, ସଶସ୍ତ୍ର ଆତଙ୍କବାଦୀଙ୍କ ଗୁଳିରେ ଜଣେ ଜେସିଓଙ୍କ ସହିତ 4 ଯବାନ ଗୁରୁତର ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଶହୀଦ ହୋଇଥିଲେ ବୋଲି ସେନା ପକ୍ଷରୁ କୁହାଯାଇଛି।
कि ये जो ग्रुप अंदर आया है, ये हाईली ट्रेंड है। शायद इसके साथ तालिबान के दहशतवादी भी है, शायद इसके साथ पाकिस्तान के स्पेशल फोर्सेस के लोग भी है, क्योंकि ये माना जाता है कि जब तालिबान को पाकिस्तान ने मदद की थी अफगानिस्तान में सत्ता हासिल करने के लिए, इसके बाद तालिबान उनसे मेहरबान हो जाएगा और पाकिस्तान को मदद करेगा कश्मीर के अंदर दहशतवाद की उग्रता बढ़ाने के लिए। एग्जैक्टली यही हो रहा है।
ଯବାନଙ୍କ କାର୍ଯ୍ୟାନୁଷ୍ଠାନ ପରେ କିଛି ଆତଙ୍କବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ସେମାନେ ଏଲ୍ଏସି ପଟକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ତଥାପି 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଥିବା ଆର୍ମି ମୁଖପାତ୍ର ସୂଚନା ଦେଇଛନ୍ତି। ପୁରା ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ତୁହାକୁ ତୁହା ଗୁଳିମାଡ଼ ଜାରି ରହିଛି। ପୂର୍ବରୁ ଅନନ୍ତନାଗ ଏବଂ ବାନ୍ଦିପୋରାରେ ଦୁଇ ପୃଥକ ଅପରେସନରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ସୂଚନା ଦେଇଛି। ସେମାନଙ୍କ ମଧ୍ୟରେ ଲସ୍କର ଏ ତୈବାର ଆତଙ୍କବାଦୀ ଇମ୍ତିଆଜ ଅହମ୍ମଦ ଦାର ରହିଛି। କିଛିଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। କାଶ୍ମୀରର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ମୁଖ୍ୟତଃ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରି ଭୟର ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ ଚଳାଯାଉଛି। ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହାକୁ ଦମନ କରିବାକୁ ଅପରେସନ ଜାରି ରଖିଛି। ଗତ ସପ୍ତାହରେ 7 ଜଣଙ୍କ ନାଗରିକଙ୍କୁ ହତ୍ୟାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ପ୍ରାୟ 900 ଲୋକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି police. Bureau report, Kalinga TV.